ନଦୀ ବନ୍ଧକୁ ଦୁର୍ବଳ କରିବାରେ ଲାଗିଲାଣି ଛୋଟ ଛୋଟ ପଥର। ହଁ ଦର୍ଶକ ବନ୍ଧୁ, ଛୋଟ ଛୋଟ ପଥର ଧସା ବାଲି ଉପରେ ଥୋଇ ହଡ଼ପ ହେଉଛି କୋଟି କୋଟି ଟଙ୍କା। ଯନ୍ତ୍ରୀ ଓ ଠିକାଦାରଙ୍କ ସୋଲା ସୁତୁରାରେ ହେଉଛି ନିମ୍ନମାନର ପଥର ପ୍ୟାକିଂ। ଏପଟେ ସରକାରଙ୍କ ଅର୍ଥକୁ କରୁଛନ୍ତି ହରିଲୁଟ୍। ନଦୀ କୂଳିଆ ଲୋକମାନଙ୍କ ଧନ ଜୀବନକୁ ସୁରକ୍ଷା ପାଇଁ ସରକାର ନଦୀ ଖାଉଥିବା ସ୍ଥାନରେ କରିଥାନ୍ତି ପଥର ପ୍ୟାକିଂ। କିନ୍ତୁ ଯେଉଁ ଗାଇଡଲାଇନରେ ହେବା କଥା, ସେ ଗାଇଡଲାଇନକୁ ଉଲ୍ଲଂଘନ କରିଛି ପ୍ରଶାସନ ଆଉ ଠିକାଦାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଘାଗରାଡ଼ିଆ ଗାଁ ବ୍ରାହ୍ମଣୀ ନଦୀବନ୍ଧରେ ଆଜି ତଟବନ୍ଧ ବିଭାଗ ତରଫରୁ ପଥର ପ୍ୟାକିଂ କାର୍ଯ୍ୟ ଚାଲିଛି। ବ୍ରାହ୍ମଣୀ ନଦୀର ଘାଗରାଡ଼ିଆ ଗ୍ରାମ ନିକଟରେ ବନ୍ୟାରୁ ସୁରକ୍ଷା ପାଇଁ ପଥର ଡମ୍ପିଂ କାର୍ଯ୍ୟ ହେଉଛି। କିନ୍ତୁ ଆଳି ତଟବନ୍ଧ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ପାଇଥିବା ଠିକାଦାରୀ ସଂସ୍ଥା ନିମ୍ନମାନର ପଥର ସହ ଛୋଟ ଛୋଟ ପଥରକୁ ପ୍ୟାକିଂ କାର୍ଯ୍ୟରେ ବ୍ୟବହାର କରୁଥିବା ଡମ୍ପିଂ ନଦୀ ଭିତରୁ କରିବା କଥା, କିନ୍ତୁ ନଦୀ କୂଳରୁ ଛୋଟ ଛୋଟ ପଥରରେ କାର୍ଯ୍ୟ ଚାଲିଛି। ଅସଡ଼ାଏ ବର୍ଷା ହେଲେ ବା ବନ୍ୟା ଆସିଲେ ନିମ୍ନମାନର ପଥର ବନ୍ଧ ନଦୀ ଗର୍ଭକୁ ଚାଲିଯିବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି।
ଏ କୂଳ ଖାଉଛି, ଅତରା ବି ଖାଉଛି, ବର୍ଷକୁ ବର୍ଷ ଖାଉଛି। ଆମେ 2-3 ଜଣ ଏଇଠି ଘର କରିକି 5 ଘର ରହିଛୁ। ଏଠି ପଥର ସ୍ପର ହେଉନି। ନ ହେବା ଜାଗାରେ, ଯେଉଁଠି ନ ଖାଉଛି ସେ ଜାଗାରେ ପଥର ସ୍ପର ହେଉଛି, ଏଠି ପଥର ସ୍ପର ହେଉନି। ମୁଁ ସରକାରଙ୍କୁ ଦାବି ରଖୁଛି, ଏଇ ଜାଗାରେ କରନ୍ତୁ। ଆମେ ଘର ଦ୍ୱାର କରିକି ରହିଛୁ, ଆମକୁ ଟିକେ ସାର୍ ଦୟା କରନ୍ତୁ ଏଇଠି।
ଆଉ ଯୋଉ ଜାଗାରେ ହେଇଛି, ଛୋଟ ଛୋଟ ପଥରରେ ହେଇଛି, ବଡ଼ ବଡ଼ ପଥରରେ ହେଇନି।
ହଁ, ସେ କଣ୍ଟ୍ରାକ୍ଟର ଜମା ଆସିଲେନି, ସେ ଜାଗା ଉପରକୁ ଦେଖିବାକୁ ବି ଆସିଲେନି। ତାଙ୍କ ମନ ଇଚ୍ଛା ଯାହା ପାରିଲେ ତାଙ୍କର ତାହା କରିଦେଇକି ପଳେଇଲେ। ସିନା କିଏ ଦେଖିଲେ ଆପତ୍ତି କରିଥାନ୍ତେ କି କହିଥାନ୍ତେ, ସେ ତ କିଛି କହିଲେନି।
ଯେଉଁଠି ପଥର ସ୍ପର ହେବା କଥା ନ ହେଇକି ଅଲଗା ଜାଗାରେ ହେଇଛି। ଖାଇ ଖାଇକା ଘାଇ ମାନେ ଅତଡ଼ା ଚାଲି ଆଇଲାଣି ଘର। ଆଉ ଏଥରକ ବନ୍ୟା ହେଲେ ଯେଉଁ 20-30 ଘର ଅଛନ୍ତି, ସେଥିରେ ବି ସେ ଘର ଦ୍ୱାର ଭାଙ୍ଗିଯିବ, ଭୁଷୁଡ଼ି ଯିବ। ଏଥର ଅନୁରୋଧ କରୁଛି, ପଥର ସ୍ପର କରନ୍ତୁ।
ଆଜ୍ଞା, ଯୋଉଠି ଖାଉଥିଲା ସେଇ ଜାଗାରେ ହେଇଛି ନା ଅନ୍ୟ ଜାଗାରେ?
ନାଇଁ, ଅଲଗା ଅଲଗା ଜାଗାରେ ହେଇଛି। ଯେଉଁଠି ଘର ଦ୍ୱାର ନାହିଁ, ଯେଉଁଠି ଏତେ ଖାଇନି ସେଠି ହେଇଛି। ଯେଉଁଠି ଘର ଦ୍ୱାର ଅଛି, ଅତଡ଼ା ଖାଇଯାଇଛି, ସେଠି ହେଇନି।
ଦର୍ଶକ ବନ୍ଧୁ, ଏନେଇ ଆମେ ତଟବନ୍ଧ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିବା ସହିତ ଯାହା କରାଯାଇପାରିବ ତାହା କରାଯିବ ବୋଲି କହିଛନ୍ତି।
ଆଉ ଯୋଉ କାମ ହେଉଛି ନିମ୍ନମାନର କାମ ହେଉଛି। ଯୋଉ ପଥର ସାଇଜ ଦେବା କଥା, ନଦୀର ଢେଉ ଯୋଉ ପଥରକୁ ରୋକି ପାରିବା କଥା, ସିଏ ପଥର ନ ଦିଆଯାଇ ଛୋଟ ଛୋଟ ପଥରରେ କାର୍ଯ୍ୟ ହେଉଛି। ଆମେ କହୁଛୁ ତରଡ଼ିପାଳ ଘାଗରାଡ଼ିଆ ଗାଁର କଥା। ଏଇ ଅଞ୍ଚଳରେ ବାରମ୍ବାର ନଦୀକୂଳ ଖାଉଥିବା ବେଳେ ପଥର ପ୍ୟାକିଂ କରାଯାଉଛି, କିନ୍ତୁ ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହେଉଛି ନିମ୍ନମାନର କାମ। ଧସା ଉପରେ ପଥର ତିଆରି କରାଯାଇଛି ଏବଂ ଯେଉଁ ଡମ୍ପିଂ ହେବା କଥା, ପାଣି ଭିତରୁ ଡମ୍ପିଂ ହେବା କଥା, ଶୁଖିଲାରେ ଡମ୍ପିଂ ହେଇଛି। ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କିଭଳି ତତ୍ପର ହେଉଛନ୍ତି ଠିକ୍ କାମ କରିବା ପାଇଁ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।